ମାଲକାନଗିରିରେ କେନ୍ଦ୍ର ସରକାର ଲାଗୁ କରିଥିବା ସିଏଏ, ଏନ୍ଆର୍ସି ଏବଂ ଏନ୍ପିଆର୍ ବିରୋଧରେ ବହୁଜନ କ୍ରାନ୍ତି ମୋର୍ଚ୍ଚା ଭାରତ ବନ୍ଦ ସହ ଡିଏନ୍ଏ ଟେଷ୍ଟ ଆଧାରରେ ଏନ୍ଆର୍ସିକୁ ଲାଗୁ କରିବା ପାଇଁ ଦାବି ଜଣାଇଛି। ଏହାକୁ ବହୁଜନ କ୍ରାନ୍ତି ମୋର୍ଚ୍ଚା ମାଲକାନଗିରି ଜିଲ୍ଲା ଆଦିବାସୀ ସମାଜ ମହାସଂଘ ପୂର୍ଣ୍ଣ ସମର୍ଥନ ଜଣାଇ ମାଲକାନଗିରି ବନ୍ଦ ଡାକରା ଦେଇଛି। ଆଦିବାସୀ ମହିଳା ସଂଘ, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ, ରାଷ୍ଟ୍ରୀୟ ମୂଳ ନିବାସୀ ମାଇନରିଟି ମୋର୍ଚ୍ଚା, ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ଏବଂ ଅନ୍ୟାନ୍ୟ କ୍ରାନ୍ତିକାରୀ ସାମାଜିକ ସଂଗଠନ ଆଜି ଭାରତ ବନ୍ଦ ଡାକରାକୁ ପୂର୍ଣ୍ଣ ସହଯୋଗ କରି ମାଲକାନଗିରି ଜିଲ୍ଲା ଦୋକାନ ବଜାର ବନ୍ଦ କରିବା ସହିତ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ମାଲକାନଗିରି ଜୟପୁର ଯାନବାହନ ମଧ୍ୟ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଆଜିର ଏହି ବନ୍ଦ ପାଳନ ଜିଲ୍ଲା ଆଦିବାସୀ ସମାଜ ସଭାପତି ଶ୍ରୀ ଘନଶ୍ୟାମ ମାଡ଼କାମୀ, ପୂର୍ବତନ ସଭାପତି ଶ୍ରୀ ଘେନୁ ମୁଦୁଲି, ଶ୍ରୀ ସୋନୁ ଅନୁଗୁ, ଜରାସବର ମାଡ଼ି, ଭଦ୍ର ଦୁରୁଆ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
ଆଜି ଯେଉଁ ବହୁଜନ ମୁକ୍ତି ମୋର୍ଚ୍ଚା ଦ୍ୱାରା ଯେଉଁ ଭାରତ ବନ୍ଦ ଡାକରା ଦିଆହେଇଛି, ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସିଏଏ ଏବଂ ଏନ୍ଆର୍ସି ଉପରେ ଇଏ ଏସ୍ସି, ଏସ୍ଟି, ଓବିସି ମାନଙ୍କର ଏବଂ ମାଇନରିଟି ମାନଙ୍କର ଯେଉଁ ପ୍ରତିରୋଧ ଆ ଉପରେ ବିରୋଧ କରାଯାଉଛି। ଆର ମୁଖ୍ୟ କାରଣ ହେଉଛି 60ରୁ 71 ମସିହା ଭିତରେ ଯେଉଁ ଦେଶ ବିଭାଜନ ହେବା ସମୟରେ ଯେଉଁ ଭାଇମାନେ ଦେଶରେ ଆସିଛନ୍ତି ବାଂଲାଦେଶରୁ, ପାକିସ୍ତାନରୁ, ସେମାନଙ୍କ ପାଇଁ ଲାଗୁ ହେଲେ ଚଳିପାରେ। କିନ୍ତୁ 2014 ପର୍ଯ୍ୟନ୍ତ ଯେଉଁମାନେ ଆମକୁ ମାରିବା ପାଇଁ ଏ ଭିତରେ ପ୍ରବେଶ କରିଛନ୍ତି, ସେମାନଙ୍କୁ ବି ଯଦି ନାଗରିକ ଅଧିକାର ଦିଆଯାଏ ଏବଂ ଆମ ବିଟା ମାଟିରେ ସେମାନଙ୍କୁ ଥଇଥାନ କରାଯିବ, ତାଠାରୁ ଦୁର୍ଭାଗ୍ୟ ଏ ଆଉ ନାହିଁ। ତେଣୁ ଆମେ ସରକାରଙ୍କୁ ଅପିଲ କରୁଛୁ, ଏଇ ଯେଉଁ ସିଏଏ, ଏନ୍ଆର୍ସି ଉପରେ ପୁନର୍ବିଚାର କରି ଆକୁ ଉଚ୍ଛେଦ କରିବା ବ୍ୟବସ୍ଥା କରନ୍ତୁ, ନଚେତ୍ ଆଗାମୀ ଦିନରେ ଏଇ ଯେଉଁ ଆମର ଯେଉଁ ରାଲି ଜାରି ରହିବ।
ସିଏଏ, ଏନ୍ଆର୍ସି, ଏନ୍ପିଆର୍ ଓ ଡିଏନ୍ଏ ଟେଷ୍ଟ ଆମକୁ କରାଯାଉ ବୋଲି ଯେଉଁଟା ଆମେ ଭାରତ ମୁକ୍ତି ମୋର୍ଚ୍ଚା ତରଫରୁ ଯେଉଁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି, ତେଣୁ ଆମେ ସ୍ୱାଗତ କରୁଛୁ ମାଲକାନଗିରି ଜିଲ୍ଲାର ଏସ୍ସି, ଏସ୍ଟି, ଓବିସି ଓ ସଂଖ୍ୟାଲଘୁ ସଂଗଠନ ତରଫରୁ। ତେଣୁ ଯେଉଁଟା ତାଙ୍କର ସରକାରର ମନଗଢ଼ା ଆଇନ ତିଆରି କରି ସାଧାରଣ ଜନତା ବା ସାଧାରଣ ନାଗରିକମାନଙ୍କୁ ଯେଉଁ ପ୍ରକାର ଦମନ ଲୀଳା ଚଲେଇଛନ୍ତି, ତେଣୁ ତାକୁ ଆମେ ଜିଲ୍ଲାବାସୀ ତରଫରୁ, ଜିଲ୍ଲା ସଂଗଠନ ତରଫରୁ ତୀବ୍ର ବିରୋଧ କରୁଛୁ। ଯଦି ଏ ସରକାର ଏ ବିଲ୍କୁ ତୁରନ୍ତ ଯଦି ତାର କିଛି ପ୍ରତିକାର ବ୍ୟବସ୍ଥା ଯଦି ନ କରେ, ତାହେଲେ ଆଗାମୀ ଦିନ ପର୍ଯ୍ୟନ୍ତ ଜୋରଦାର ଆନ୍ଦୋଳନ ଜାରି ରହିବ।
Bureau report, ONA.